ହଉଛି ଆଜି ଦେଖୁନ୍, ନେଇଯାଇଛେ ଟିକେ ରସୁଣ ଛେଚା। ପହଲା କଢ଼େଇରେ ଟିକେ ସୋରିଷ ତେଲ, ସୋରିଷ ତେଲଟା ଗରମ ହେଇଗଲା ପରେ ପକେଇ ଦେଇଛେ ରସୁଣ, ତାପରେ ପକେଇଛେ ଜିରା ଆଉ ସୋରିଷ। ଆକ୍ଚୁଆଲି ମୋତେ ବାବୁ କହିଲା ଯେ ଭାତରେ ଦୁଇଟା ଆଳୁ ପକେଇ ଦେଇଥାଉ ମା, ଆଉ ମୁଇଁ ସେଟା ଆଳୁ ଦୁଇଟା ଭାତରେ ପକେଇ ଦେଇଥିଲି। ତାପରେ ତାର ଏଇଟା ଗୋଟେ ଏକଦମ ବଢ଼ିଆ ରେସିପିଟେ ବନେଇଦେଲା। ଦେଖୁନ୍, ବଢ଼ିଆ ଆଳୁ ଭର୍ତ୍ତା ବନେଇଦେଲା। ସବୁ ହେଇସାରିଲା ପରେ ଗ୍ୟାସ୍ରେ ତାପରେ ସିମ୍ରେ ରଖିକିନା ସେଥିରେ ପକେଇ ଦେଇଛେ ଟିକେ କଞ୍ଚା ଲଙ୍କା। ଟିକେ ଥଣ୍ଡା ହେଇଗଲା ପରେ ଆମେ ସେଥିରେ ଲେମ୍ବୁ ରସ ଟିକେ ଚିପିଦେମା। ଦେଖୁନ୍, ବହୁତ ସୁନ୍ଦର ଡେଲିସିୟସ୍ ଟେଷ୍ଟି ରେସିପି ହେଇକିରି ରେଡ଼ି ହେଇଗଲା। ଏଇଟା ଆକ୍ଚୁଆଲି ଦୁଇଟା ଆଳୁରେ ଭାତରେ ସିଝେଇ ଦେଇଥିଲି। ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଆଳୁ ଭର୍ତ୍ତା। ଆଉ ମୁଇଁ ଭାବୁଛେ ଆଳୁ ଭର୍ତ୍ତା ତ ସମସ୍ତଙ୍କର ମାନେ ଫେଭରାଇଟ୍ ହିଁ ଥିବା। ଏଇଟା ରୁଟି, ଭାତ, ପରଟା ଯାହା ସାଙ୍ଗେ ବି ଏଇଟା ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା? ସିମ୍ପଲ୍ ବଟ୍ ଟେଷ୍ଟି ଅଛେ। ଯଦି ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଫେସବୁକ୍ ପେଜ୍ରେ ଯଦି ନୂଆ ଅଛନ୍ ତାହେଲେ ସୁନିତା ମିଶ୍ର ଫେସବୁକ୍କୁ ପେଜ୍କୁ ଫଲୋ କରିଦେବେ। Thanks for watching.